ଏକ ନମ୍ବର ଦହି। ଆଉ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି, ତାପରେ ସୋମବାର, ଆଉ ଆଜି ହେଉଛି ନାଗପଞ୍ଚମୀ ବି। ତ ଆଜି ମୁଁ ପାଣି ଢାଳିବା ପାଇଁ ଯିବି ବାବା ଧବଳେଶ୍ୱରଙ୍କ ପାଖକୁ। ତ ସେଥିପାଇଁ ସକାଳୁ ସକାଳୁ ମୋ ଝିଅର ମୋର ରେଡ଼ି ହେଇସାରିଲୁଣି। ଝିଅକୁ ଥଣ୍ଡା ହେଇଛି ଯେହେତୁ ତାକୁ ନେବିନି, ମୁଁ ଯିବି ଏକୁଟିଆ, ଆଉ ଆମ ମ୍ୟାଡ଼ାମ୍ ବି ଯିବେ ସାଙ୍ଗରେ। ତ ଚାଲନ୍ତୁ ଦେଖିବା। ତ ସ୍କୁଟି ଧରିକି ଆମେ ଆସିକି ଧବଳେଶ୍ୱର ବାବାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ, ସେ ମାର୍କେଟ ପାଖରେ। ତ ଗାଡ଼ି ନେଇକି ଯାଉଛୁ, ସେ ପାଖରେ କେଉଁଠି ଦେଖିକି ପାର୍କିଂ କରିଦେଇକି ସ୍କୁଟିଟାକୁ ଯାଇକି ପାଣି ଉଠେଇବା। ପାଣି ଉଠେଇକି ତାପରେ ବାବାଙ୍କ ମନ୍ଦିରକୁ ଯିବା। ତ ଆମେ ଆସିକି ପାର୍କିଂ କରିଦେଲୁ ସେ ପୋଲ ସାଇଡ଼୍ରେ ସ୍କୁଟିଟାକୁ। ତ ନଈ ପାଖକୁ ଯାଉଛୁ, ନଈରୁ ପାଣି ଉଠେଇବୁ ମହାନଦୀରୁ। ତ ପାଣି କମିଯାଇଛି ମହାନଦୀରେ ଟିକେ, ତ ଆରାମସେ ଉଠେଇ ହେବ ସେଇଠି ବାଲିରେ। ଦେଖନ୍ତୁ, ନନ୍ଦୀଜୀ ଆସିକି ଆମ ପାଖରେ ପହଞ୍ଚିଗଲେ। ଆମେ ପୂଜା କରୁଥିଲେ ଯେଉଁ ନନା, ତାଙ୍କ ପାଖରେ ଆସିକି ପହଞ୍ଚିଗଲେ। ତ ନନ୍ଦୀଜୀଙ୍କୁ ଆମେ ଟିକେ ଆଉଁସି ଦେଲୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ବେକଟାକୁ ଦେଖାଇ ଦେଉଛନ୍ତି, ଆମେ ଆଉଁସୁଛନ୍ତି। ତାପରେ ବ୍ରାହ୍ମଣ ନନା କହିଲେ, ଯାଅ ନଦୀରୁ ବୁଡ଼ ମାରିକି ପାଣି ଆଣିକି ଆସ। ତ ସେଥିପାଇଁ ମୁଁ ଯାଇକି ନଦୀରୁ ବୁଡ଼ ମାରିକି ପାଣି ଆଣିକି ଆସିଲି। ଦେଖନ୍ତୁ, ତିନି ବୁଡ଼ା ଦେଲି, ତିନି ବୁଡ଼ା ପରେ ପାଣି ଧରିକି ଆସିଲି। ତ ଆସିକି ପୁଣି ନନାଙ୍କ ପାଖରେ ଲୋଟାଟିକୁ ଥୋଇଦେଲି। ତ ସେ ପୂଜା କରିବେ ନା, ସେଥିପାଇଁ କହିଥିଲେ ଯାଅ ନେଇ ଆସ ବୋଲି। ତ ମନ୍ଦିରରେ ଆସିକି ଲାଇନ୍ରେ ଛିଡ଼ା ହେଲି। ଲାଇନ୍ରେ ଛିଡ଼ା ହେଇକି ପାଣି ଢାଳିଲି ଠାକୁରଙ୍କ ପାଖରେ। ସେଠି ତ ଭିଡ଼ିଓ କରିପାରିଲିନି। ତ ଠାକୁରଙ୍କ ପାଖରେ ପାଣି ଢାଳି ସାରିଲା ପରେ ଆସିଲି ମାଉସୀଙ୍କ ପାଖକୁ ଦହି ପିଇବା ପାଇଁ। ମୁଁ ସବୁବେଳେ ଯେତେବେଳେ ମୁଁ ଧବଳେଶ୍ୱର ମନ୍ଦିରକୁ ଯାଏ, ମନ୍ଦିର ପାଖରେ ପୁରା ସେ ମାଉସୀ ଦହି ବିକନ୍ତି। ସେ ମୋତେ ଭଲସେ ଜାଣିଛନ୍ତି କି ମ୍ୟାଡ଼ାମ୍ ବି ଭଲସେ ଜାଣିଛନ୍ତି। ତ ଭଲସେ ଦହି ଦେଲେ, ପିଇଲୁ। ଦେଖନ୍ତୁ, ପୁରା ମନ୍ଦିର ପାଖରେ ତାଙ୍କର ସେ ଦହି ବିକନ୍ତି ତ ଲାଗିକି। ତ ସେପଟେ ବସିନଥିଲେ, ଆଜି ଏପଟକୁ ପଳେଇ ଆସିଥିଲେ, ତ ଏପଟେ ମିଳିଗଲେ, ତ ପିଇଦେଲୁ ସେଠି। ପିଇ ସାରିଲା ପରେ ମନ୍ଦିର ବେଢ଼ାରେ ଟିକେ ବୁଲାବୁଲି କଲୁ। ବୁଲି ସାରିଲା ପରେ ପୁଣି ବାହାରିଲୁ ଘରକୁ ଯିବା ପାଇଁ। ଦେଖନ୍ତୁ, ବାଟରେ ସ୍କୁଟି ଧରିକି ପୁଣି ବାହାରି ଆସିଲୁ। ତଥାପି ଭକ୍ତମାନେ ଆହୁରି ଆସୁଛନ୍ତି, ତ ଆମର ସରିଗଲା ବୋଲି ମୁଁ ଜଲ୍ଦି ଟିକେ ପଳେଇ ଆସିଲି। ଝିଅକୁ ଟିକେ ଘରେ ଏକୁଟିଆ ଛାଡ଼ି ଦେଇଥିଲି, ତ ସେଥିପାଇଁ ପଳେଇ ଆସିଲି। ଆଉ ଚାଲନ୍ତୁ ଦେଖିବା। ଏ ହେଉଛି କ୍ଷୀରି। ମନ୍ଦିରରୁ ସବୁ ଜିନିଷ ନେଇ ଆସିଥିଲି, କାନିକା, ଡାଲମା, ଖଟା। ତ ପ୍ରସାଦ ନେଇ ଆସିଥିଲି। ଏବେ ଚାଲନ୍ତୁ ଲଞ୍ଚ କରିଦେବା। ଚାଲନ୍ତୁ ଟେଷ୍ଟ କରିଦେବା, ଦେଖିବା ଅନ୍ନ ପ୍ରସାଦଟା କେମିତି ହେଇଛି। ଗୋଟେ ବାଇଟ୍ ନେଉଛି ମୁଁ ଠାକୁରଙ୍କ ନାଁ ନେଇକି। ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି ଲାଗୁଛି। କାନିକା ଆଉ ଡାଲମା ଆଉ ଖଟା ବହୁତ ଟେଷ୍ଟି ଲାଗୁଛି। ତା ସହିତ କ୍ଷୀରି ବି ଦେଇଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ କ୍ଷୀରି କରିଛନ୍ତି ସେ। ଖାଇଲି ମନ ଶାନ୍ତିରେ, ତାପରେ ଯାଇ ରେଷ୍ଟ ନେଲି।